ସଜନୀ ସଜନୀ ସଜନୀ, କଳା ଚାନ୍ଦ ପ୍ରେମ ମତି ବାଇ କଲାଣି ଲୁ, କଳା ଚାନ୍ଦ ପ୍ରେମ ମତି ବାଇ କଲାଣି।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଯିଏ ଅତିଥି ଆମର ଅଛନ୍ତି ସେ ଜଣେ ସିଙ୍ଗର, ହଁ ଆଜ୍ଞା, ନ୍ୟୁ କମର, ଯାହାକୁ କି ଆପଣ ମୁଁ ବି ନମିତା ଅଗ୍ରୱାଲ ହେବି ର ସିଏ ଫିନାଲିଷ୍ଟ ଥିଲେ। ଏହା ଛଡ଼ା ଆପଣ ତାଙ୍କୁ ବହୁତ ଭଜନ ଗାଇଥିବାର ନିଶ୍ଚିତ ଦେଖିଥିବେ। ସେ ହେଉଛନ୍ତି ଇପ୍ସିତା ପଣ୍ଡା, ଆଜିର ଅତିଥି। ଆସନ୍ତୁ ତାଙ୍କ ସହିତ କଥା ହେବା। ଇପ୍ସିତା, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କେମିତି ଅଛନ୍ତି?
ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ। ତ କେମିତି ଅଛ ଫାର୍ଷ୍ଟ ପଚାରିବି।
ହଁ, ମୁଁ ତ ବହୁତ ଭଲ ଅଛି।
I Hope କି ସମସ୍ତେ ବହୁତ ଭଲ ଥିବେ ଓଡ଼ିଶାରେ, କାହିଁକି ନା କୋଭିଡ଼ର ଯେଉଁ ସିଚୁଏସନ୍ ଥିଲା, ସମସ୍ତେ ବହୁତ ପ୍ୟାନିକ୍ ହେଇକି ରହୁଥିଲେ। ଆଉ ବହୁତ ଜଣଙ୍କର ଯେଉଁଟାକି ତାଙ୍କର ପ୍ୟାସନ୍ ଥିଲା, ପ୍ରଫେସନ୍ ଥିଲା, ସେଇଟା ବି ସମସ୍ତେ ବହୁତ ଲୋକ ହରେଇଥିଲେ, ବହୁତ ଇମ୍ପାକ୍ଟ ପଡ଼ିଥିଲା। ତ ଆଶା କରୁଛି ଏବେକା ସିଚୁଏସନ୍ରେ ସମସ୍ତେ ଟିକେ ଭଲ ଥିବେ ଆଗ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ।
ଇପ୍ସିତା, ଘରେ କିଏ କିଏ ଅଛନ୍ତି ଏବଂ ଆପଣଙ୍କ ଘର କେଉଁଠି? କେମିତି ଗୀତ ଗାଇବା ପାଇଁ ଆପଣଙ୍କର ଇଣ୍ଟରେଷ୍ଟ ହେଲା?
ଘର ପ୍ରପର୍ ଘର ହେଉଛି କେନ୍ଦ୍ରାପଡ଼ା, କିନ୍ତୁ ମୋ ମାଆର ଯେହେତୁ ମ୍ୟାରେଜ୍ ପୂର୍ବରୁ ସର୍ଭିସ୍ ଥିଲା, ତ ମୁଁ ମୋର ଚାଇଲ୍ଡହୁଡ଼ଟା ପ୍ରାୟ ମାନେ ଅପ୍ ଟୁ ମୋର +2 ପର୍ଯ୍ୟନ୍ତ କୋରାପୁଟରେ କଟିଛି ମୋର, କୋରାପୁଟରେ, ନବରଙ୍ଗପୁରରେ, ଜୟପୁରରେ। ତ ଦେନ୍ ଆଫ୍ଟର +2 ମୁଁ ଆସିଲି, ଗ୍ରାଜୁଏସନ୍ କଲି। ତ ଆମ ପ୍ରପର୍ ଘର ହେଉଛି କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରୁ ମୁଁ ବିଲଙ୍ଗସ୍ କରେ। ଦେନ୍ ମୁଁ ଏବେ ଭୁବନେଶ୍ୱରରେ ରହୁଛି 6 ବର୍ଷ ହେଲାଣି ମୋ ପ୍ରଫେସନ୍ ପାଇଁ। ଆଉ ଘରେ ସବୁ ମୋର ଅଛନ୍ତି, ବାପା ଅଛନ୍ତି ଏବେ ବି କୋରାପୁଟରେ, ସେଠି ତାଙ୍କର ଜବ୍ ଚାଲିଛି। ମୋ ମା ବି ଅଛନ୍ତି କେନ୍ଦ୍ରାପଡ଼ାରେ ମେଡ଼ିକାଲରେ ହେଲ୍ଥ ୱାର୍କର ସେ ଜଣେ। ତ ଭାଇ ଅଛି, ସାନ ଭାଇ ମୋର, ସେ ମୋଠୁ 8 ବର୍ଷ ସାନ ହେବ। ଆଉ ମୁଁ ଭୁବନେଶ୍ୱରରେ ଏଇଠି ଅଛି।
ବହୁତ ବଢ଼ିଆ। ଆପଣ କାହିଁକି ସବୁବେଳେ ମାନେ ଭଜନ ଟାଇପ୍ ଗାଇବାକୁ ବହୁତ ଭଲ ପାଆନ୍ତି?
ନାଇଁ, ସେମିତି ନାହିଁ କି କେବଳ ଭଜନ ଟାଇପ୍ ଗୀତ ଗାଇବା ପାଇଁ ଭଲ ପାଏ, କିନ୍ତୁ ଭଜନରେ ଯେଉଁ ଭାବ ଥାଏ, ଯେଉଁଟା ମାନେ ମୋତେ ଲାଗେ କି ଆମେ ଗୋଟେ ଏତେ ମାନେ ବ୍ଲେସ୍ଡ ହେଇକି ଜନ୍ମ ହେଇଛୁ କି ଭଜନ ଗାଇବା ପାଇଁ ଆମେ ସୁଯୋଗ ପାଉଛୁ। କାହିଁକିନା କୁହାଯାଏ କି ଯେଉଁଠି ଭଜନ ମାନେ ଭଜନ କୀର୍ତ୍ତନ ହେଉଥାଏ କିମ୍ବା ଭଜନ ଗାଉଥାନ୍ତି, ଭଗବାନଙ୍କର ବାସଟା ସେଇଠି ଥାଏ। ତ ଭଗବାନ ଅନ୍ୟ କେଉଁଠି ନଥାନ୍ତି, ଭଜନ କୀର୍ତ୍ତନରେ ଥାନ୍ତି। ତ ଭଜନ ମାଧ୍ୟମରେ ଆମେ କ'ଣ କରୁନା, ଗୋଟେ ଭଗବାନଙ୍କୁ ଆମେ ଆବାହନ କରିବା ପାଇଁ ଗୋଟେ ସୁଯୋଗ ପାଇପାରୁ। ଯଦି ମୁଁ ଭାବୁଛି କି ମୁଁ ନିଜେ ସେତିକି ଭଗବାନଙ୍କ ପାଖରେ କୃତଜ୍ଞ, କାହିଁକି ନା ମୁଁ ଚାନ୍ସ ପାଇଛି ଭଗବାନଙ୍କର ଭଜନ କିଛି ଗାଇବା ପାଇଁ, ତ ସେଥିପାଇଁ ମୁଁ ଭଜନକୁ ଫାଷ୍ଟ ବେଶୀ ପ୍ରାୟୋରିଟି ଦେଲି ଏବଂ ଚୁଜ୍ କଲି। କିନ୍ତୁ ଏମିତି ନାହିଁ କି ମୁଁ ଅନ୍ୟ ଗୀତ ବି ଗାଏନି। ମୁଁ ଇଭେଣ୍ଟସରେ ବହୁତ ଗୀତ, ଅଲଗା ଗୀତ ବି ଗାଏ, ମୁଁ ସୋଜ୍ରେ ଗାଏ ଅଲଗା ଗୀତ ଏବଂ 4-5ଟା ଗୀତ ବି ମୁଁ ଗାଇଛି ଅଲଗା। କିନ୍ତୁ ଏବେ ଯେହେତୁ ମୁଁ ଭଜନ ଶୋ, ମୋର ଅରିଜିନ୍ ହେଉଛି ଭଜନ, ତ ସେଥିପାଇଁ ମୁଁ ବେସିକାଲି ଅଧିକା ମୋତେ ସମସ୍ତେ ଭଜନରେ ହିଁ ଦେଖିଛନ୍ତି।
ଇପ୍ସିତା, ନିହାତି ଆମେ ଆଉ ଜମା ଡେରି କରିବାନି, ସୁନ୍ଦର ଭଜନଟିଏ ନିହାତି ଶୁଣିବାକୁ ଚାହିଁବା।
ସିଓର, କାହିଁକିନା ମୋର ଗୋଟେ ବହୁତ ସୁନ୍ଦର ଭଜନ ଥିଲା ଯେଉଁଟାକି ଇରା ଆପା ଗାଇଥିଲେ। ତ ସେଇଟା ସିଦ୍ଧାର୍ଥ ମ୍ୟୁଜିକ୍ରେ ରିଲିଜ୍ ହେଇଥିଲା ପୁଣି ଡିଫ୍ୟୁଜନ୍ ହେଇକି। ତ ସେଇ ଗୀତଟା ବହୁତ ଲୋକପ୍ରିୟତା ହାସଲ କରିଥିଲା ଏବଂ ମୁଁ ସେଇଟା ପ୍ରାୟ ଷ୍ଟେଜ୍ରେ ବି ସେ ଗୀତ ମୁଁ ପରଫର୍ମ କରେ। ତ ଆଶା କରିବି ସେଇ ଗୀତଟା ସମସ୍ତଙ୍କୁ ଭଲ ଲାଗିବ। ସଜନୀ ସଜନୀ ସଜନୀ, କଳା ଚାନ୍ଦ ପ୍ରେମ ମତି ବାଇ କଲାଣି ଲୁ, କଳା ଚାନ୍ଦ ପ୍ରେମ ମତି ବାଇ କଲାଣି। ମୁଁ ଯେ ପ୍ରେମମୟୀ ଚକୋରୀ, ମିଛେ ମଲିଣୀ ତାକୁ ଝୁରି। ମୁଁ ଯେ ପ୍ରେମମୟୀ ଚକୋରୀ, ମିଛେ ମଲିଣୀ ତାକୁ ଝୁରି। ଆକାଶର ଚାନ୍ଦ କି କେବେ ଧରା ଦିଲାଣି ହୋ ସଜନୀ ସଜନୀ ସଜନୀ, କଳା ଚାନ୍ଦ ପ୍ରେମ ମତି ବାଇ କଲାଣି ଲୁ, କଳା ଚାନ୍ଦ ପ୍ରେମ ମତି ବାଇ କଲାଣି।
ସତରେ ବହୁତ ସୁନ୍ଦର ଲାଗିଲା, ମୁଁ ସତରେ ତୁମର ଫ୍ୟାନ୍ ହେଇଗଲି, ଗୀତ ଶୁଣିକି ପୁରା ହୃଦୟକୁ ଛୁଇଁଲା। ତ ନିହାତି ଆମେ ଜାଣିବା ଇପ୍ସିତା, ଯେତେବେଳେ ଘରେ ଆପଣ ପ୍ରଥମେ ଗୀତ ପ୍ରତି ଆପଣଙ୍କର ଇଚ୍ଛା କ୍ୟାରିୟର କରିବା ପାଇଁ, ତ ଘରେ କେତେ ଆପଣଙ୍କୁ କନଭିନ୍ସ କରିବାକୁ ପଡ଼ିଲା ନା କିଛି ଅବଷ୍ଟାକଲ୍ସ ଆସିଥିଲା? ଘରେ କେମିତି କନଭିନ୍ସ କଲେ ଏ ଲାଇନରେ କ୍ୟାରିୟର କରିବେ, ଆଗକୁ ବଢ଼ିବେ?
ଦେଖନ୍ତୁ, ଯେତେବେଳେ ଛୋଟ ମୁଁ ଥିଲି ତ ମୁଁ ବି ନିଜେ ଜାଣିନଥିଲି କି ମୋ ଭିତରେ ଗୋଟେ ଏମିତି ହିଡେନ୍ ଟ୍ୟାଲେଣ୍ଟ ଅଛି କି ମୁଁ ଗୀତ ବି ଗାଇପାରିବି। ତ ଯେତେବେଳେ ମୁଁ ଶିଶୁ ମନ୍ଦିରରେ ପଢ଼ୁଥିଲି ପ୍ରଥମେ, ଛୋଟ ଯେତେବେଳେ ଥିଲି, ସେତେବେଳେ ଗୁରୁଜୀ ଗୁରୁମା ମାନେ ଯେଉଁମାନେ ଥିଲେ, ସେମାନେ ବହୁତ ଏନକରେଜ୍ କରନ୍ତି, ତୁ ଗୀତ ଗା, କାହିଁକିନା ମୁଁ ପ୍ରାର୍ଥନା କ୍ଲାସ୍ରେ ବି ଗୀତ ଗାଏ। ତ ସେଠୁ ସେମାନେ କ'ଣ କଲେ ନା, ମୋତେ ଧୀରେ ଧୀରେ ଗୋଟେ କମ୍ପିଟିସନ୍ ଗୁଡ଼ାକ ଯିବା ପାଇଁ ସେମାନେ ମୋତେ ରେକମେଣ୍ଡ କଲେ। ତ ମୁଁ ଯେତେବେଳେ କମ୍ପିଟିସନ୍ରେ ଦେଖିଲି, ଧୀରେ ଧୀରେ ୱିନର୍ ହେଲି। ଯେତେବେଳେ କୋରାପୁଟରେ ମୁଁ ଥିଲି, ତ ସେଠି କୋରାପୁଟର ଅଲମୋଷ୍ଟ ଯେତେ ବି ସିଙ୍ଗିଂ କମ୍ପିଟିସନ୍ ଗୁଡ଼ାକ ହୁଏ, ତ ସେଠି ମୁଁ ୱିନର୍ ହୁଏ। ତ ସେତେବେଳେ ମୋତେ ଲାଗିଲା କି ନାଇଁ, ମୁଁ ସେତେବେଳେ ବି ବହୁତ ଛୋଟ ଥିଲି, ସେତେବେଳେ ବି ମାନେ କେବେ ଭାବିନଥିଲି କି ନା ମୁଁ ଗୋଟେ ଏଇଟାକୁ ନେଇକି କ୍ୟାରିୟର କରିବି କି ଏଇଟାକୁ ମୁଁ ପ୍ରଫେସନ୍ କରିବି। ସେତେବେଳେ ବେଶ ମାନେ ପ୍ୟାସନେଟ୍ ଥିଲି ମ୍ୟୁଜିକ୍ ପାଇଁ, ମ୍ୟୁଜିକ୍ ଗାଉଥିଲି ବା ଶୁଣୁଥିଲି, ଏଇଟା ହିଁ ମୋର ଥିଲା। କିନ୍ତୁ ଯେତେବେଳେ ମୁଁ ଗ୍ରାଜୁଆଲି ବଡ଼ ହେଲି ଧୀରେ ଧୀରେ, ତ ସେତେବେଳେ ମୋତେ ଲାଗିଲା କି ନାଇଁ, ମୋତେ ମ୍ୟୁଜିକ୍କୁ ନେଇକିନା କିଛି କ୍ୟାରିୟର କରିବାର ଅଛି। ମୁଁ ଗୋଟେ ସେତେବେଳେ ମୋ ଭିତରେ ଗୋଟେ ଆସିଲା, ନାଇଁ, ମୁଁ ଗୋଟେ ଡ୍ରିମ୍ ମୋର ଏମିତି ଅଛି, ମୁଁ ସେଟାକୁ ଫୁଲଫିଲ୍ କରିବି। ତ ସେତେବେଳେ ଘରେ ତ ଆମର ସମସ୍ତେ ବହୁତ ମାନେ ଚାହୁଁଥିଲେ କି ସମସ୍ତେ ଏଜୁକେସନକୁ ପ୍ରାୟୋରିଟି ଦିଅନ୍ତି, ତ ଏଜୁକେସନକୁ ନେଇକିନା କିଛି ମାନେ କେଉଁଠି ଜବ୍ କରିବି କି କ'ଣ ଗୋଟେ ଲାଇଫ୍ରେ କରିବି, ସେଇଟା ସମସ୍ତେ ଚାହୁଁଥିଲେ। କେହି ବି ମାନେ ଘରେ ସେତେବେଳେ ଏତେ ସପୋର୍ଟ କରୁନଥିଲେ କି ମାନେ ମ୍ୟୁଜିକ୍କୁ ପ୍ରଫେସନ୍ କରିବା ପାଇଁ। ବଟ୍ ମୋ ମା ବାପା ମୋତେ ଗୀତ ଶିଖେଇଥିଲେ, କିନ୍ତୁ ତଥାପି ବି ସେମାନେ କେହି ଚାହୁଁନଥିଲେ କି ଇଏ ପ୍ରଫେସନାଲି ଗୋଟେ ମ୍ୟୁଜିକ୍କୁ କ୍ୟାରିୟର ବନେଇ ଦଉ, କିନ୍ତୁ ସେତେବେଳେ ସପୋର୍ଟ କରିନଥିଲେ। ତ ସେତେବେଳେ ମୁଁ ଘରେ ବହୁତ ମାନେ ଷ୍ଟ୍ରଗଲ୍ କରିକି ତାପରେ ବାହାରକୁ ଆସିଲି ଭୁବନେଶ୍ୱରକୁ ଏକା। ଏଠି ଭୁବନେଶ୍ୱରରେ ରହିବାଟା ଏତେ ଇଜି ନୁହେଁ, ମାନେ ଗୋଟେ ଝିଅ ପିଲା ଆସିକି ଭୁବନେଶ୍ୱରରେ ଏକା ରହିକିନା ସବୁ ଜିନିଷ ଏକୁଟିଆ ମ୍ୟାନେଜ୍ କରିବା, ଇଏ କରିବା, ସେତେବେଳେ ବହୁତ କଷ୍ଟ ହେଇଥିଲା। ଆଉ ଏମିତି ବି ବହୁତ ଲୋକ ଆସିଥିଲେ ଯେଉଁମାନେ କି ମାନେ କେହି ଚାହିଁବେନି ହେଲ୍ପ କରିବା ପାଇଁ, କିନ୍ତୁ ସେମାନେ ଚାହିଁବେ କି କେମିତି ଫାଇଦା ହାସଲ କରିବା ପାଇଁ। କିନ୍ତୁ ସେଠୁ ବି ମାନେ ଓଭରକମ୍ କରିକି ସେଇ ସବୁ ଜିନିଷକୁ ବହୁତ ଷ୍ଟ୍ରଗଲ୍ କରିକି, ଭଗବାନଙ୍କର କୃପା ମୁଁ କହିବି, ମା ବାପାଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ, ଇଚ୍ଛା ଥିଲା, ତ ସେଇ ଜିନିଷଟା ମୁଁ ବି ମୋର ନିଜର ଯାହା ମୋର ବେଷ୍ଟ ଏଫର୍ଟ ଦେବା କଥା ମୁଁ ଦେଇଛି। ତ ସେଥିପାଇଁ ଆଜି ଆସିକିନା ବୋଧେ ଭଗବାନ ମୋତେ ଆଜି ଏଇ ଷ୍ଟେଜ୍ରେ ଆଣିକି ରଖିଛନ୍ତି। ତ I wish କି ଆଗକୁ ବି ଯଦି ମୁଁ ତ ପ୍ଲାନ୍ ତ ମୁଁ ସିନା କରିପାରିବି, କିନ୍ତୁ ଏକ୍ଜିକ୍ୟୁଟ୍ ତ ଆମେ କରୁନା, ଭଗବାନ କରନ୍ତି। ତେଣୁ ଯାହା ବି ମୋର ଆଗକୁ ଯାହା ବି ପ୍ଲାନିଂ ଅଛି, ମୁଁ ଆଶା କରୁଛି କି ସମସ୍ତେ ଭଲ ହେବ। ତ ମୁଁ ଚାହିଁବି କି ଓଡ଼ିଶାବାସୀ ସମସ୍ତେ ଆଶୀର୍ବାଦ କରନ୍ତୁ କି ଆଗକୁ ଯେମିତି ମୋର ଏଥିରେ କ୍ୟାରିୟର ବେଟର୍ ହଉ।
ୟା ଭିତରେ ଆପଣଙ୍କର 6 ବର୍ଷ ଅତିକ୍ରମ ସାରିଛି ଏବଂ ଆପଣ ଆଜିକା ଡେଟ୍ରେ ଗୋଟେ ପ୍ରଫେସନାଲ ସିଙ୍ଗର। ଯେତେବେଳେ ଆପଣ ଏ ଲାଇନରେ 6 ବର୍ଷ ଯେହେତୁ ହେଇଗଲାଣି, କେତେ ଷ୍ଟ୍ରଗଲ୍ ଥିଲା? କେବେ ଏମିତି ମନୋଭାବ ହେଇଛି କି ଆପଣଙ୍କୁ ଟର୍ଚର କରାଯାଇଛି, ଆପଣଙ୍କର ମନୋବଳ ଭାଙ୍ଗି ଯାଇଛି ଯେ ନା, ସେମିତି କେବେ ଫେସ୍ କରିଛନ୍ତି ଆପଣ?
ଦେଖନ୍ତୁ, ସେଇଟା ସବୁ ଆର୍ଟିଷ୍ଟ ମାନେ ଫେସ୍ କରନ୍ତି। ଆର୍ଟିଷ୍ଟ ହଉ କି ଗୋଟେ ଯେକୌଣସି ପ୍ରଫେସନରେ ବି ଜଣେ ଆସୁ, ନ୍ୟୁ କମର ଯେତେବେଳେ ସିଏ ଆସେ, ଯେକୌଣସି ପ୍ରଫେସନରେ ହଉ, ତ ସମସ୍ତେ ଚାହାନ୍ତି ତାକୁ ଫାର୍ଷ୍ଟ ଡୋମିନାଣ୍ଟ କରିବା ପାଇଁ, ସେ କେମିତି ଡୋମିନାଣ୍ଟ ହେଇଯାଉ। ଆଉ ବହୁତ କମ୍ ଲୋକ ଥାଆନ୍ତି କି ଯେଉଁମାନେ ଚାହାନ୍ତି କି ନାଇଁ, ଆମେ ଜଣକୁ ହେଲ୍ପ କରିବା, ସିଏ ଆଗକୁ ଗଲେ ଭଗବାନ ଆମକୁ ବି ହେଲ୍ପ କରିବେ। ତ ସେମିତି ବି ବହୁତ ଭଲ ଲୋକ ବି ଆସିଛନ୍ତି ମୋ ଲାଇଫରେ, ଖରାପ ଲୋକ ବି ଆସିଛନ୍ତି, କିନ୍ତୁ ଭଗବାନଙ୍କ ଦୟାରୁ ଖରାପ ଲୋକମାନେ କେବେ ବି ମୋର କିଛି କ୍ଷତି କରିନାହାନ୍ତି ଏବଂ ଭଲ ଲୋକଙ୍କ ସାହାଯ୍ୟରେ ମୁଁ ମାନେ ଆଗକୁ ଆଗକୁ ଯାହା ବି ମୋର ଥିଲା ଯିବା ପାଇଁ, ଯାହା ବି ଷ୍ଟେପ୍ ମୋର ଥିଲା, ମୁଁ ସେଇଟା କ୍ରସ୍ କରିକି ଆସିଛି। ଯେଉଁ କହିଲେ କି ଟର୍ଚର୍ କରିବା କଥା, ଟର୍ଚର୍ ତ କହିବିନି, ଟର୍ଚର୍ ତ ନୁହେଁ, କାହିଁକିନା ମୁଁ ସେଇଟାକୁ ଟର୍ଚର୍ ବୋଲି ଭାବିନି। ମୁଁ ସବୁବେଳେ ଭାବେ କି ମାନେ ବ୍ୟାକ୍ ସାଇଡ଼୍ରେ ଯେଉଁମାନେ ଡିସ୍କସନ୍ କରନ୍ତି କି ଯେତେବେଳେ ସମସ୍ତେ ଯେଉଁ ଲେଗ୍ ପୁଲିଂ ଯେଉଁ ଜିନିଷଟା ଥାଏ ସବୁ ଇଣ୍ଡଷ୍ଟ୍ରିରେ, ମାନେ ଯେକୌଣସି ପ୍ଲାଟଫର୍ମରେ ହଉ, ତ ସେଇଟା ଯେତେବେଳେ କରାଯାଏ, ତ ସେତେବେଳେ ଆମେ ଯାଇକି ଜାଣିବା ଯେ ଆମେ ଆଗକୁ କିଛି ଯାଉଛୁ ବା ଆଗକୁ ଆମେ କିଛି ଷ୍ଟେପ୍ ଯାଇପାରୁଛୁ, ଆମର ସେଇଟା ଗୋଟେ ପ୍ଲସ୍ ପଏଣ୍ଟ। ତ ମୁଁ ସେଇଟା ସବୁବେଳେ ଭାବେ। ବହୁତ ଲୋକ ଆସିଛନ୍ତି, ବହୁତ ଇଣ୍ଡଷ୍ଟ୍ରିରେ ବହୁତ ଗ୍ରୁପିଜିମ୍ ହୁଏ, ବହୁତ ପାର୍ସିଆଲିଟିଜ୍ ହୁଏ। ବେଳେବେଳେ ଏମିତି ଲାଗେ କି ନାଇଁ, ମୁଁ ଏଠିକି ଆସିକିନା ମେ ବି ଭୁଲ କରିଦେଲି, କିନ୍ତୁ ପୁଣି ମାନେ ନିଜକୁ ଦୃଢ଼ କରିବା ପାଇଁ ପଡ଼େ, ନାଇଁ, ମୋତେ କିଛି କରିବାର ଅଛି। ତ ଏଇସବୁ ଜିନିଷକୁ ଜଷ୍ଟ ଇଗ୍ନୋର ସାଇଡ଼୍ରେ ରଖିକି ବାସ୍ ଯିବାକୁ ପଡ଼ିବ। ତ ଏଇଟା ଭାବିକିନା ମୁଁ ଆଜି ପର୍ଯ୍ୟନ୍ତ ଆଗକୁ ବଢ଼ିଛି।
ଆପଣ ଏମିତି ଆଗକୁ ବଢ଼ୁଥାନ୍ତୁ ନିଶ୍ଚୟ। ଯେତେବେଳେ ଆପଣ ନବରଙ୍ଗପୁର ହଉ କିମ୍ବା କୋରାପୁଟ ହଉ, ଜୟପୁର ହଉ, ଯେହେତୁ ଆପଣ ସେଠି ପଢ଼ୁଥିଲେ ଏବଂ ବିଭିନ୍ନ ଷ୍ଟେଜ୍ ତ ନିହାତି କରିଥିବେ ନିଶ୍ଚୟ, କିନ୍ତୁ କେବେ ଏମିତି କିଛି ମୁହୂର୍ତ୍ତ ଆପଣଙ୍କ ସହିତ ହେଇଛି ଯେତେବେଳେ ଆପଣ ଗୀତ ଗାଉଥାନ୍ତି, ଦର୍ଶକ ଖୁସିରେ ତାଳି ବି ମାରୁଥାନ୍ତି? କେବେ ସେମିତି କିଛି ହେଇଛି ଆପଣଙ୍କ ସହିତ, ଯାହାକି ଗୋଟେ ମେମୋରେବଲ୍ ମୁମେଣ୍ଟ ଆପଣଙ୍କ ପାଇଁ ଆମେ କହିପାରିବା?
ମେମୋରେବୁଲ୍ ତ ମୋର ବହୁତ ଇଭେଣ୍ଟସ୍ ଅଛି। ଆଉ ଯେଉଁ କହିଲେ କୋରାପୁଟ କଥା, କୋରାପୁଟରେ ମୁଁ ବେଶୀ ପ୍ରୋଗ୍ରାମ୍ କରିନି। ଯେତିକି ମୁଁ ସଙ୍ଗୀତ ଶିକ୍ଷା କରୁଥିଲି ଗୁରୁ ବାଲାଜୀ କିଶୋର ରୟଙ୍କ ଠାରୁ, ତ ସେଇ ଟାଇମ୍ରେ ତାଙ୍କ ଇନଷ୍ଟିଟ୍ୟୁଟ୍ ଥ୍ରୋରେ ଯାହା ବି ଆମର ସୋଜ୍ ଆସେ, ମୁଁ ବହୁତ ରେୟାର ସୋଜ୍ କରିଛି ସେଠି। ଏତେ ମାନେ ସେଇ ଟାଇମ୍ରେ ଏତେ ସୋଜ୍କୁ ପ୍ରାୟୋରିଟି ଦିଆ ହେଉନଥିଲା। ମୁଁ ବି ପଢ଼ାପଢ଼ିରେ ଥିଲି, ତ ମୁଁ ଏତେ ଇଏ କରୁନଥିଲି। କିନ୍ତୁ ସେଠିକାର ମୋର ଏବେ ଯେଉଁମାନେ ଫ୍ରେଣ୍ଡସ୍ ଅଛନ୍ତି, ସେପଟେ ଯେଉଁମାନେ ମୋର ସାଙ୍ଗସାଥି କି ଯେଉଁମାନେ ରିଲେଟିଭ୍ସ, ଫ୍ୟାମିଲି, दूर का रिश्तेदार କି ଆମର, ମୋତେ ବହୁତ ଖୁସି ଲାଗେ ଯେତେବେଳେ ମୋର ଗୁରୁଜୀ ଗୁରୁମା, ମୋର ସ୍କୁଲର ଟିଚର୍ସ ମାନେ ହଉ କି ମୋର କଲେଜର ଲେକ୍ଚର୍ସ ମାନେ ହଉ, ଟିଚର୍ସ ମାନେ ହଉ, ସେମାନେ ଯେତେବେଳେ କଲ୍ କରିକିନା ମୋତେ କୁହନ୍ତି କି ଏମିତି ଗାଉଛୁ, ସେ ଗାଉଛୁ, ଆମେ ଦେଖୁଛୁ, ମାନେ ସେମାନେ ମୋ ପାଇଁ ଯେତେବେଳେ ପ୍ରାଉଡ଼ ଫିଲ୍ କରନ୍ତି, ତ ସେଇଟା ହିଁ ମୋ ପାଇଁ ବହୁତ ବେଶୀ। ଏବଂ ଇଭେଣ୍ଟସ୍ କଥା ଯଦି କହିବି ମୁଁ, ପ୍ରୋଗ୍ରାମ୍ କଥା, ତ ସେମିତି ବହୁତ ମେମୋରେବୁଲ୍ ସୋଜ୍ ଅଛି ମୋର। ସେମିତି ତ ଅନକାଉଣ୍ଟେବୁଲ୍, ମୁଁ କହିବି ପାରିବିନି, କିନ୍ତୁ ରିସେଣ୍ଟଲି ଯାହା ଯାହା ଯାଇଛି ସେଇଟା ମୋର ମେମୋରିରେ ଅଛି। ତ ରିସେଣ୍ଟ ମୁଁ ବାଙ୍ଗାଲୋର ଯାଇଥିଲି, ଗୋଟେ ସୋଜ୍ ଥିଲା ଦୁର୍ଗା ପୂଜାରେ। ତ ସେଠି ଏତେ ସୁନ୍ଦର ଅଡ଼ିଏନ୍ସ ଥିଲେ, ଏତେ ସୁନ୍ଦର ମାନେ ପରଫର୍ମ କରିବା ପାଇଁ ବହୁତ ଭଲ ଲାଗିଲା ସେଠି। ତାଙ୍କର କୋଅର୍ଡ଼ିନେସନ୍, ତାପରେ ସେମାନଙ୍କର ଯେଉଁ ଥିଲା ମାନେ ବଣ୍ଡିଙ୍ଗ ଯେଉଁ ଥିଲା, ଆମ ପାଇଁ ଯେଉଁ ଭଲ ପାଇବା ଥିଲା, ଆମେ ସେଇଟା ଦେଖିପାରୁଥିଲୁ। କାହିଁକିନା ମ୍ୟାକ୍ସିମମ୍ ଓଡ଼ିଆ ଲୋକ ବି ସେଠି ରହୁଛନ୍ତି, ତ ଓଡ଼ିଆ ଲୋକମାନେ ହିଁ ସେ ଇଭେଣ୍ଟସଟା ଅର୍ଗାନାଇଜ୍ କରିଥିଲେ। ବହୁତ ଖୁସି ଲାଗିଥିଲା ସେ ଇଭେଣ୍ଟସରେ ଯାଇକିନା। ତ ତାପରେ ରିସେଣ୍ଟ ବ୍ୟାନିକ୍ ଇନଷ୍ଟିଟ୍ୟୁଟ୍ରେ ମୋର ସୋଜ୍ ହେଇଥିଲା ଏବେ 10 ତାରିଖରେ ରିସେଣ୍ଟ। ତ ସେଇଗୁଡ଼ାକ ମେମୋରିରେ ଅଛି। ଆହୁରି ବହୁତ ଇଭେଣ୍ଟସ୍ ଅଛି, ବହୁତ ମାନେ ଯେଉଁଠିକି ଅଡ଼ିଏନ୍ସ ମାନେ କ୍ଲାପ୍ କରନ୍ତି, ତାଳି ମାରନ୍ତି, ଖୁସି ଦେଖିଲେ ଆମକୁ, ମାନେ ସେଇଟା ବହୁତ ଖୁସି ଲାଗେ। କ'ଣ କି ଆମେ ମାନେ ପବ୍ଲିକ୍ ପାଇଁ, ଆମେ ଦର୍ଶକମାନଙ୍କ ପାଇଁ ଆମେ ଆଜି କଳାକାର। ଯଦି ସେମାନେ ଆମକୁ ନ ଦେଖୁଥାନ୍ତେ, ସେମାନଙ୍କର ଭଲ ପାଇବା ଆମ ସାଙ୍ଗରେ ନଥାନ୍ତା, ଆମେ ତ କେବେ ବି କେଉଁଠି ବି କୌଣସି ପ୍ଲାଟଫର୍ମରେ ବି ଆମେ ଯାଇକି ପରଫର୍ମ କରିଥିଲେ କେହି ବି ଦେଖିନଥାନ୍ତେ। ଦର୍ଶକ ହିଁ ଭଗବାନ ଆମ ପାଇଁ। ତେଣୁ ଯେତେବେଳେ ସେମାନେ ଖୁସି ହେଉଛନ୍ତି, ସେଇଟା ହିଁ ମୋ ପାଇଁ, ମୁଁ ଭାବେ ମୋ ପାଇଁ ସବୁଠୁ ବଡ଼ ବ୍ଲେସିଂ।